ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ଅସୀମାରାଣୀ ବରାଳ। ଆଜି ଆପଣମାନଙ୍କ ନିକଟରେ ମୁଁ ଯେଉଁ ସଂସ୍କୃତ ନାଟକଟି ପରିବେଷଣ କଲି, ଏ ଥିଲା ସମ୍ପୂର୍ଣ୍ଣ ମା ପୁଅର କାହାଣୀ। ବାପା ମାଙ୍କ ପାଇଁ ପିଲାମାନେ କିଭଳି ଭାବରେ ଜୀବନଦାନ କରିପାରନ୍ତି, ଆନନ୍ଦ ମନରେ ନିଜକୁ କିଭଳି ଭାବରେ ଉତ୍ସର୍ଗ କରିପାରନ୍ତି, ଆଜିର ନାଟକ ବିଷୟବସ୍ତୁରେ ଆପଣମାନେ ସମସ୍ତେ ଉପଭୋଗ କରିପାରିଥିବେ। ଆଉ ଏ ପାଲା ପାଇଁ ବିଆର୍ ମୁଭିଜର ଯେଉଁ ପ୍ରଚାର ପ୍ରସାର, ଆମର ପାଲାକାରମାନଙ୍କ ପାଇଁ ଯେଉଁ ପ୍ରଚେଷ୍ଟା, ସେମାନଙ୍କର ସମସ୍ତ ବିଆର୍ ମୁଭିଜ ମାନ କର୍ମକର୍ତ୍ତାମାନଙ୍କର ଜଗତପତି ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ମା ଶାରଳା ଏମିତି ତାଙ୍କ ମନରେ ଉତ୍ସାହ ଭରି ଦିଅନ୍ତୁ, ସେ ଏମିତି ପାଲାକାରମାନଙ୍କ ପାଇଁ ସହାୟତାର ହାତ ବଢ଼େଇ ଚାଲନ୍ତୁ। ବାପା ଜୀମୂତ ବାହନ ଝିଅଟାକୁ ଦେଖି ଭାବିଲା, କଣ ଏଡ଼େ ସୁନ୍ଦର ଏ ଝିଅ, ମର୍ତ୍ତ୍ୟପୁରରେ ଜନ୍ମ ହେଇଛନ୍ତି, ତା ଚାଲିଟା କେମିତିଆ, ତାର ମୁହଁଟି କେମିତିଆ।
କେମିତିଆ, ହଁ।
ୟାକୁ ଦେଖି ଜୀମୂତ ବାହନ ଭାବିଲା, ମହାକବି କାଳିଦାସଙ୍କର ଭାଷାରେ ଜୀମୂତ ବାହନ କଣ ଭାବୁଛି? କହିଲା, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ମୃଗରାଜ ବିନିନ୍ଦିତ ମନ୍ଦ୍ରକଟି, ମୃଗରାଜ ବିନିନ୍ଦିତ ମନ୍ଦ୍ରକଟି, ଯଦି ସାପ୍ରମଦା ହୃଦୟ ବସତି, ଯଦି ସାପ୍ରମଦା ହୃଦୟ ବସତି, ଗଜ ପକ ତପକ ସମାଧି ବିଧି। ଆରେ ଛେ ଛେ କଣ? ଆରେ ତୁ ଏମିତି ଠକିକି ଟଙ୍କା ନେଉଛୁ? ଆରେ ହେଇ,
ଗୋଟିଏ ଗୋଟିଏ ପରୀକ୍ଷା କର।
ଆରେ କଣ ଛେ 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 ମ? ଏଇ, ତମେ କେହି ପାଳି ଧରନି, ଚୁପଚାପ ବସ, ସେ ଏକୁଟିଆ ପାଳି ଧରିବ।
ଦେଖିବା, ଟେଷ୍ଟ କରିବା।
ଆରେ ତୁ ଏମିତି ଠକୁଛୁ?
ନା, ମୁଁ କଣ ଠକି, ମୋର କଣ କାମ?
ଧଇଲୁ ପଦଟା।
ଗୋଟାଏ ମୁଁ ଲୋକ ପାଳି ଧରୁଛି, ଆଉ କେହି ପାଳି ଧରୁନାହାନ୍ତି।
ହଁ, ତୋ ପାଳି ଧରାଟା ଏଇନେ ଜଣା ପଡିଯିବନି?
ହଁ।
କହିଲା, ଯଦି ସାପ୍ରମଦା ହୃଦୟ ବସତି, ଯଦି ସାପ୍ରମଦା ହୃଦୟ ବସତି, ଗଜ ପକ ତପକ ସମାଧି ବିଧି। ଯାଉ ଜୋରେ ବୋଲିଲେ ଶୁଭିବନି।
ଆପଣ କିଛି ବୁଝିପାରୁନାହାନ୍ତି।
ମାନେ?
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଧାନ ବସ୍ତା ଲୋଡ କରିବେ, ଧାନ ବସ୍ତା ଯଦି ଫୁଲ ହେଇଗଲା ତାପରେ ଆଉ କଣ ହବ? ସବୁ ବାହାରକୁ ଗଳି ପଡିବ। ସେମିତି ଆଜ୍ଞା ମୋର ପାଟି ଲୋଡ ହେଇଗଲା ପରେ ସବୁ ବାହାରକୁ ଖସି ପଡୁଛି। ଆଉ କଣ?
କାହିଁ ଆଜି ଆମ ଗୀତାଞ୍ଜଳି ଭଉଣୀ ତାକୁ ସରୁ ଚକୁଳି ଖାଇବାକୁ ଦଉଥିଲ?
ନାଇଁ ସାର୍।
ଅତ୍ୟଧିକ ମାତ୍ରାରେ ଚକୁଳି ଖାଇଛି ତ ତା କଣ୍ଠରୁ ଆଉ ଭାଷା ବାହାରୁନି।
ନା ସାର୍, ମୁଁ ଚକୁଳି ଖାଇଛି ସତ, ଚକୁଳି କମ ପଇସା। ଯୋଉ ରସଗୋଲା ଭଉଣୀ ଦେଇଥିଲେ 15 ଟଙ୍କିଆ ରସଗୋଲା, କିନ୍ତୁ ମୁଁ ଖାଇନି। ଲୋକ ହେଥିରୁ 17 18 ଟଙ୍କା ଲେଖା ଦାବି ପକେଇଛି, ମୁଁ ଖାଇନି।
କହିଲା ଲୋକ ବହସ ବହ।
ନା କହିଲେନି ନା, ଆପଣ କାହିଁକି ଯାଉଛନ୍ତି?
ଆରେ ହବ, ସେ ତ ପରୋକ୍ଷ ଭାବରେ କହୁଛି, ପ୍ରତ୍ୟକ୍ଷ ଭାବରେ କାହିଁ କହିବ?
ଦେଖିଲେ ପଇସା ଦେଖୁଛ, ମତେ କହୁଛନ୍ତି।
ବସ ବସ ବସ, ପାଟି କର।
ହଁ।
କହିଲେ ଯଦି ଏ ଝିଅଟାର ମୁହଁଟା କେମିତିଆ ନା ଦ୍ୱିଜ ରାଜମୁଖୀ ଚନ୍ଦ୍ର ବଦନୀ, ଗୋଲାକାର ଚନ୍ଦ୍ରଟା ଯେଇଭଳି ଭାବରେ ଗୋଲ, ୟା ମୁଖମଣ୍ଡଳଟା ସେଇଭଳି ଭାବରେ ସୁନ୍ଦର।
ଆଜ୍ଞା। ଆଚ୍ଛା।
ଚାଲିଟା ହାତୀ ଚାଲି, ହାତୀ ଯେମିତି ଥିରି ଥିରି ଚାଲେ, ଏ ନାରୀଟା ହଉଛି କରୀନ୍ଦ୍ର ଗମନା।
ଚାଲିଟା କେମିତି?
ୟାର କଟିଟା କେମିତିଆ?
କଟିଟା କେମିତିଆ?
ନା ମୃଗରାଜ ବିନିନ୍ଦିତ ମନ୍ଦ୍ର କଟି, ସିଂହ କଟିକି ୟାର କଟିଟା ନିନ୍ଦା କରୁଛି।
ଆଚ୍ଛା ଆଚ୍ଛା।
ଏ ଝିଅଟାର ଯୋଉ ଭଳିଆ ଭାଗ୍ୟଶାଳୀ ପୁଅ ଯିଏ ହେଇଥିବ, ଏ ଭଳିଆ ଝିଅଟାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ହଁ, ଆଚ୍ଛା।
ଜୀମୂତ ବାହନ ବିଚାର କଲେ।
ହଁ।
ମଳୟାବତୀ ବାବା ଚାଲୁଛି, ସଖୀର ନଜର ପଡିଗଲା। ସଖୀ ବିଚାର କଲା, ଚିନ୍ତା କରୁଛି, କହିଲା ଜେମା, ତମକୁ ମା ଶୂନ୍ୟବାଣୀରେ କହିଥିଲେ ପ୍ରଥମ ଥର କରି ଯୋଉ ପୁରୁଷକୁ ଦେଖିବ ତା ଗଳାରେ ବରଣମାଳା ଅର୍ପଣ କରି ତାକୁ ସ୍ୱାମୀ ରୂପରେ ବିବେଚନା କରିବ। ହେଠି ଦେଖ, ଅଲକ୍ଷ୍ୟରେ, ଆମର ଅଲକ୍ଷ୍ୟରେ ସିଏ କିନ୍ତୁ ଆମକୁ ଦେଖିପାରୁଛନ୍ତି, ଆମେ କିନ୍ତୁ ତାକୁ ଦେଖିପାରୁନେ।
ହଁ,
ଦେଖେ ସେ ପୁଅଟା କେତେ ସୁନ୍ଦରିଆ ପୁଅଟେ, ପ୍ରଥମ ଥର କରି ତାପରେ ନଜର ପକା, ସେ ବୃକ୍ଷ ତଳେ ଆମ ମାନଙ୍କର ଅଲକ୍ଷ୍ୟରେ ଲୁକାୟିତ ଭାବରେ ଛିଡା ହେଇଛନ୍ତି। ଜୀମୂତ ବାହନ ବାପା ମଳୟାବତୀ ଚାହିଁଛନ୍ତି, ନଜର ପଡିଲା ଜୀମୂତ ବାହନ ଉପରେ।
ହେଲା।
କହିଲା, ସଖୀ, ସତରେ ପୁଅ ଗଳାର ବରଣମାଳା ଅର୍ପଣ କରି ସ୍ୱାମୀ ରୂପରେ ବିବେଚନା କରିବୁ?
ହଁ। ଜେମା,
ଇଆ ବିଷୟରେ ତୁ ଜାଣିଛୁ ଇଏ କିଏ? ଅନ୍ୟ ଜଣେ ସଖୀ ପ୍ରଶ୍ନ ପଚାରିଲା।
ଜେମା।
ଅନ୍ୟ ଜଣେ ସଖୀ ପ୍ରଶ୍ନ ପଚାରିଲା।
ଜେମା।
ଚିନ୍ତା କଲା, କହିଲା, ଯଦି ଏ କୌଣସି ନୀଚ ଜାତିର ହେଇଥାନ୍ତି, ୟାଙ୍କ ଜାତି ବର୍ଣ୍ଣ ଧର୍ମ ବିଷୟରେ ତମେ କିଛି ଜାଣିଛ?
କଣ କେମିତି କରିବା? ନା, ଏକେ ଜାଣିଲା କେମିତି?
ତାହେଲେ ତୁମେ କେମିତି ବରମାଲାକୁ ଅର୍ପଣ କରିବ?
ଜେମା,
ତମେ ତ ଜଣେ ରାଜ ଜେମା, ଇଏ ତମ ଜାତି ଜାଣିନ, ଧର୍ମ କଣ ଜାଣିନ, ତାକୁ ତମେ କେମିତି ପୁରୁଷ ରୂପରେ ବରଣ କରିବ?
ନାଇଁ ଜେମା, ଆପଣ
ଅନ୍ୟ ଜଣେ ସଖୀ ବାପା ବୁଝାଉଛି ଜେମାକୁ। ହଁ, କହିଲା ଜାଣିଛ?
ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସେଇଠି ମଳୟାବତୀ ରାଜଜେମା କହୁଛି, ଏତେ ବିଭୋର ହେଇଯାଇଛି ଏ ପୁରୁଷ ଉପରେ ଯେ କହିଲା, ସଖୀ, ନଟବର ଧଳଙ୍କର ଭାଷାରେ ଆଜି ମଉସା ଆମର କହିନଥିଲେ ଟିକେ ନଟବର ଧଳଙ୍କର ଗାଇବ, ଗୋଟେ ପଦ ନଟବର ଧଳଙ୍କର ଗାଉଛି।
ହଁ, ହଉ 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 ଆଜ୍ଞା।
କହିଲା ସଖୀ, କହିଲା ଯାଇ କହ ଯା ସଜନୀ ଲୋ।
ହଁ
କହିଲା ଏ ସଜନୀ, ଯାଇ କହ ଯା ସଜନୀ ଲୋ,
ହଁ, କଣ କହିଛ ମା?
ବରିବେ କିସ ରସିକ ରାଜା, ଯାଇ କହ ଯା ସଜନୀ ଲୋ, ବରିବେ କିସ ରସିକ ରାଜା, ଯାଇ କହ ଯା ସଜନୀ ଲୋ। କହିଲା ଯଦି ଇଏ ଯେଉଁ ଜାତିର ହୁଅନ୍ତୁ, ମତେ ସ୍ତ୍ରୀ ରୂପରେ ବରଣ କରିବେ କି ନା, ତୁ ଟିକେ ଭଲ କରି ଯାଇ ପଚାରେ।
ବାସ୍,
ଆଲୋ ଯାରା ହରି ଶୁଣୁ ପେଶି ଫୁଲ ଧନୁ, ଏ ଯାରା ହରି ଶୁଣୁ ପେଶି ଫୁଲ ଧନୁ, ନାସିବେ ମୋର କଲିଜା, ଯାଇ କହ ଯା ବରିବେ କିଏ ରସିକ ରାଜା, ଯାଇ କହ ଯା ସଜନୀ ଲୋ। କହିଲା ମୁଁ ତ କହିବି ନା ଯାରା ହରି ଶୁଣୁ, ଜାରା ଶବରର ହରି କିଏ ନା ଭଗବାନ କୃଷ୍ଣ ନାରାୟଣ, ତାଙ୍କର ସୁନୁ ବୋଲ ପୁଅ କିଏ ନା କନ୍ଦର୍ପ।
ହଁ
କନ୍ଦର୍ପ ପରା ମତେ ଭୁଲ ବାଣ ମାଇଲାଣି। କହିଲା ଯା ଥର ପଚାରେ ନା, କଣ ପଚାରିବି? ଯଦି ଆର ଜାତି ଗୋତ୍ର କିଛି ହେଇଥାଏ ସିନା ବିବାହ କରିବୁ।
ହଁ, ଆଉ
କହିଲା ଜାତି ଗୋତ୍ରରେ କାମ ନାହିଁ। ଆଲୋ ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା। ହଁ, କହିଲା ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା, ହେଲେ ହେଉ ବିଶ୍ୱ ଲଜ୍ଜା। ଜାତି ଗୋତ୍ର କୂଳ ନାହିଁ ତ ମୋହର, ହେଲେ ହେଉ ବିଶ୍ୱ ଲଜ୍ଜା। ଯାବତ କାଳ ଦାସୀ ହେବି ତାଙ୍କର, ଆଲୋ ଯାବତ କାଳ ଦାସୀ ହେବି ତାଙ୍କର, କରୁଛି ମୋହର ମଜା, ଯାଇ କରିବେ କିସ ରସିକ ରାଜା। କହିଲା ଯା, ତାଙ୍କର ଜାତି ଗୋତ୍ର କୂଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାକୁ ମୁଁ ଅନ୍ତରରେ ସ୍ୱାମୀର ସ୍ଥାନ ଦେଇ ସାରିଛି। ସେ ଯୋଉ ଜାତିର ହଉ, ମୁଁ ତାକୁ ନିଶ୍ଚିତ ଭାବରେ ବିବାହ କରିବି।
ହଁ,
ସଖୀ ବିଚାର କଲା, ଇଏ ସିନା ଅନ୍ୟ ଜଣେ ସଖୀ ବାବା ପଚାରୁଛି ଯେ ଚତୁରୀ ସଖୀ ପରିମଳା କହିଲା, ଆଲୋ ଇଏ କାହିଁକି ଅନ୍ୟ ଜାତିର ହବ?
ବାସ୍। ନାଇଁ ନାଇଁ,
କହିଲା ଭଲ ଭାବରେ ଦେଖ, ଇଏ କିଏ ନା ସେ କିଏ?
ଭଲ ଭଲ।
ଇଏ ଅନ୍ୟ କୌଣସି ଜାତିର ନୁହେଁ, ଗୋତ୍ର ନୁହେଁ, କୌଣସି ବଂଶଜ ନୁହେଁ।
ନା
ଇଏ କିଏ ଜାଣିଛୁ? ନା ଆପଣ ମାନଙ୍କର ନାଗାନନ୍ଦ ହର୍ଷବର୍ଦ୍ଧନ। କହିଲା ଯତ ବିଦ୍ୟାଧର ରାଜବଂଶ ତିଳକ ପ୍ରାଜ୍ଞ ଶତାଙ୍ଗ ସମକ୍ଷେ ରୂପେଣ ପ୍ରତିବହ ପରାକ୍ରମ ଧନ ବିଦ୍ୱାନ ବିନୀତ ଯୁବା। କହିଲା ଲୋ କିଏ ଜାଣିଛୁ? ନା ଯତ ବିଦ୍ୟାଧର ରାଜବଂଶ ତିଳକ, ବିଦ୍ୟାଧର ରାଜବଂଶ ତିଳକ ପ୍ରାଜ୍ଞ ଶତାଙ୍ଗ ସମକ୍ଷେ। କହିଲା ପ୍ରାଜ୍ଞ ଶତାଙ୍ଗ ସମକ୍ଷେ, ସମକ୍ଷ ବୋଲେ ଆଗରେ, ପ୍ରାଜ୍ଞ ବିଜ୍ଞ ଭାରି ଜ୍ଞାନୀ ଗୁଣୀ ବିବେକୀ ପୁରୁଷ ଲୋ, ବିଦ୍ୟାଧର ରାଜବଂଶର ତିଳକ ଇଏ ପରା ତ ଆଗରେ ଛିଡା ହେଇଛି।
ବାସ୍, ହେଲା ହେଲା। ହଁ ହଁ,
ଦେଖିବା ପାଇଁ କେମିତି ତୁ ଭଲ ଭାବରେ ନିରୀକ୍ଷଣ କରନା କେମିତିଆ? ରୂପେଣ ପ୍ରତିବହ ପରାକ୍ରମ ଧନ ବିଦ୍ୱାନ ବିନୀତ ଯୁବା। କହିଲା ଦେଖିବା ପାଇଁ ଯେମିତିଆ ସୁନ୍ଦର, ସେଇଭଳିଆ ମଧ୍ୟ ଶିକ୍ଷିତ ନ୍ୟାୟବନ୍ତ ପୁରୁଷ।
ବାସ୍ ବାସ୍,
ରୂପରେ ଯେମିତିଆ ଗୁଣରେ ବି ସେମିତିଆ, ପରାକ୍ରମଶାଳୀ ବୀର।
ସେମିତିଆ।
ଯା କୌଣସି କଥାକୁ ବିଚାର ନ କରି ୟା ଗଳାରେ ଯଥାଶୀଘ୍ର ବରଣମାଳା ଅର୍ପଣ କର।
ହଁ
ବାପା ମଳୟାବତୀକୁ ଦେଖୁଛି, ମୁଁ ତ ବାହାନ ଭାବୁଛି। ମଳୟାବତୀ କହିଲା ଇଏ ବିଦ୍ୟାଧର ରାଜବଂଶ ତିଳକ, ମୁଁ ଭାବୁଛି ଇଏ ବୋଧହୁଏ କନ୍ଦର୍ପ କିମ୍ବା ଚନ୍ଦ୍ର।
ହଁ ହଁ, କନ୍ଦର୍ପ ଭାବି
କହିଲା ମୁଁ ଭାବୁଛି ଇଏ ବିଦ୍ୟାଧର ରାଜବଂଶ ତିଳକ ନୁହେଁ, ଇଏ କନ୍ଦର୍ପ କିମ୍ବା ଚନ୍ଦ୍ର।
ଆଉ
ଆରେ ଜୀମୂତ ବାହନକୁ ଦେଖିଲେ, ଦିଟା କଥା କଣ ଭାବିଲେ?
ଗୋଟାଏ କଥା ଭାବିବା କଥା ତ।
ଯଦି ଭାବିଥାନ୍ତେ କନ୍ଦର୍ପ ଭାବିଥାନ୍ତେ, ନହେଲେ ଭାବିଥାନ୍ତେ ଚନ୍ଦ୍ର।
ହଁ, ବାସ୍।
ଏମିତି କଣ ଦିଟା କଥା ଭାବିଲେଣି?
ବାପା, ଝିଅଟା ଭାବିଲା, କହିଲା ଇଏ ବିଦ୍ୟାଧର ରାଜବଂଶ ତିଳକ ତୁ ଭୁଲରେ ବୋଧେ କହୁଛୁ।
ହଁ। ହଁ।
କହିଲା ଇଏ କନ୍ଦର୍ପ କିମ୍ବା ଚନ୍ଦ୍ର ନା, କନ୍ଦର୍ପ ଚନ୍ଦ୍ର ଆରେ ଗୋଟେ ପୁରୁଷ କଥା ଭାବିଥାନ୍ତୁ, ତୁ ଦିଟା ପୁରୁଷ କଥା କାହିଁ ଭାବୁଛୁ?
ହଁ।
ଗୋଟାଏ ପୁରୁଷ ଆକୁ ଦିଟା ଦେବତାଙ୍କର ଆଖ୍ୟା କାହିଁ ଦଉଛୁ?
କାହିଁ ଦଉଛୁ?
କଣ ପାଇଁ?
କଣ ପାଇଁ?
ନା ନାଇଁ, ଇଏ ଚନ୍ଦ୍ର ନୁହେଁ ନା କନ୍ଦର୍ପ ନା, କେମିତି ଜାଣିଲୁ? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ରାଗ ଚୋଖିରେ ଗୋଟେ ପଦ ଲେଖିଲେ, ଗାଉଛୁ ଗୋଟେ ପଦ ରାଗ ଚୋଖି।
ହଁ। ହଁ। ହଁ ଆଜ୍ଞା।
କହିଲା ଭାଳୁଛି ନୁହେଁ ମାର ଅଛି ଫୁଲ ଧନୁ ସର ନୁହେଁ ପ୍ରଭା କର ତହି କଳଙ୍କ। ଆଉ ଦେବତା ମାନଙ୍କୁ କିମ୍ପାଣିବା ମନ ମୋହର ସୁକୃତ ପୁରୁଷ ମୋର ପୁଣି ସୁକୃତ କେତେ ଏମନ୍ତ ଶୋଭାଜାତ। ବାପା କହିଲେ ଦିଟା ହେଇପାରିଥାନ୍ତେ କିନ୍ତୁ ନୁହେଁ।
ହଁ।
କାହିଁକି ନୁହେଁ? ନା ଭାଳୁଛି ନୁହେଁ ମାର ଅଛି ଫୁଲ ଧନୁ ସର। କହିଲା ଇଏ ମାର ବୋଲେ କନ୍ଦର୍ପ ହେଇଥାନ୍ତେ କିନ୍ତୁ କନ୍ଦର୍ପ ନୁହେଁ। କାହିଁକି ନୁହେଁ? ନା କନ୍ଦର୍ପ ହାତରେ ଗୋଟେ ଫୁଲ ଧନୁ ଅଛି, ଆଙ୍କ ହାତରେ ଫୁଲ ଧନୁ ନାହିଁ।
ବାସ୍। ନା।
ଏ ସୁଧାକର ତହିଁ କଳଙ୍କ।
କହିଲେ ଇଏ ସୁଧାକର ବୋଲେ ଚନ୍ଦ୍ର ନୁହେଁ। କାହିଁକି ଚନ୍ଦ୍ର ନୁହେଁ?
କାହିଁକି?
ନା ମୋର ଜ୍ଞାନୀ ଗୁଣୀ ମାନେ ମା ମାନେ ଚନ୍ଦ୍ରଙ୍କ ପାଖରେ କଳଙ୍କ ଅଛି, କଳଙ୍କ ନାହିଁ। ଇଏ ଜଣେ ନିଷ୍କଳଙ୍କ ପୁରୁଷ, ୟା ପାଖରେ କଳଙ୍କ ନାହିଁ।
ହଁ।
ଆଉ ଦେବତା ମାନଙ୍କୁ କିମ୍ପା ଆଣିବା ମନକୁ ମୋହର ସୁକୃତ ଏ ପୁରୁଷ, ମୋର ପୁଣି ସୁକୃତ କେତେ ଏମନ୍ତ ଶୋଭାଜାତ ହେବାରୁ ଜଗତ।
ଏ ପୁରୁଷ ହୋଇଛି। ବାସ୍।
କହିଲେ ଏ ପୁଅଟା ମୋ ପାଇଁ ଉପଯୁକ୍ତ, ଯା ବାପା।
ହଁ।
ଚାରି ଆଖିର ମିଳନ, ଚାରି ଆଖିର ମିଳନ। ମଳୟାବତୀ ଜୀମୂତ ବାହନକୁ ଦେଖୁଛନ୍ତି, ଜୀମୂତ ବାହନ ମଳୟାବତୀକି ଦେଖୁଛନ୍ତି। ସଖୀ ଯାଇ ହାତ ଧରିଲା, କହିଲା ଆମ ଜିମା ତୁମକୁ ସ୍ୱାମୀ ରୂପରେ ବିବେଚନା କଲେଣି, ହେ ରାଜପୁତ୍ର ତୁମେ ଏହାକୁ ଭାବି ପତ୍ନୀ ରୂପରେ ଗ୍ରହଣ କର। କାହିଁକି ଆଜ୍ଞା?
କାହିଁକି?
ଯେତେବେଳେ ଚାରି ଆଖିର ମିଳନ ହେଇଛି, ଯଯାତି ବିମଳା ରାଧାନାଥ ଲେଖିଲେ, କେଡ଼େ ସୁନ୍ଦର ପଦଟିଏ ଲେଖିଦେଇକି ଯାଇଛନ୍ତି, ଟିକେ ମନେ ରଖ।
ଆଜ୍ଞା। ହଁ ଆଜ୍ଞା, କହ।
କହିଲା ବଦନ ଦିଦି ଧରେ ଯାଇ ତାଙ୍କ ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା। ବଦନ ଦିଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ।
ଅବନତ।
ବାପା ବଦନର ଦିଧିତି ବୋଲେ ଜ୍ୟୋତିଟା ସତେ ଯେମିତି ବଳିର ପଡିଗଲା କି ଉଭୟ ଉଭୟଙ୍କୁ ପରିଲକ୍ଷିତ କରୁଛନ୍ତି।
ହଁ। ଆଜ୍ଞା।
ପ୍ରଥମ ଦର୍ଶନ ମା ଜଣେ ପୁଅକୁ ଜଣେ ଝିଅ ଭଲ ପାଇବା ସମୟରେ ଯେତେବେଳେ ଦର୍ଶନ କରେ, ଉଭୟ ଉଭୟର ଲଜ୍ଜାରେ ବାପା ବଦନକୁ ତଳକୁ ପୋତିଛନ୍ତି।
ହଁ। ହଁ। ହଁ।
ଯଦି ତୁ ଯେତେବେଳେ ଖୁଡି କନକକୁ ଦେଖିଲୁ, ଖୁଡି କଣ ମୁହଁ ତଳକୁ ପୋତିଥିଲେ?
ପିସା। ହଁ। ନାଇଁ ଲୋ ବା, ଡାଇରେକ୍ଟ ପଳେଇ ଆସିଲା।
ସେ କଣ ମୁହଁ ତଳକୁ ପୋତିଥିଲେ?
ମୋ ସ୍ତ୍ରୀ ହେଉତ ମୁହଁକୁ ପୋତିବନି।
କାହିଁକି?
ମୋ ସ୍ତ୍ରୀ ପତିବ୍ରତା ସ୍ତ୍ରୀ। ମୋ ସ୍ତ୍ରୀ ପତିବ୍ରତା ସ୍ତ୍ରୀ, ସେ କିଆ ତଳ ମୁହାଁ ହବ?
କିଏ ପତିବ୍ରତା?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଆଉ କଣ କହୁଛୁ ମୋ ସତେ କି?
ହଁ।
ନାଇଁ ମ, ତୋ ସ୍ତ୍ରୀ ପତିବ୍ରତା ନାରୀ?
ଆଜ୍ଞା।
ଆରେ ତୋ ସ୍ତ୍ରୀ ପତିବ୍ରତା ବୋଲି ଆମରି ଗ୍ରାମରେ ତୋର ଘର, ଆମେ ତ କାହିଁ ଜାଣିପାରୁନୁ ତୋ ସ୍ତ୍ରୀ ପତିବ୍ରତା ବୋଲି।
ଆଚ୍ଛା, ତୋର ମୋର ପିଲାବେଳୁ ସାଙ୍ଗ, ଆମେ ସିନା ଜାତି ପୁତୁରା ଦି ଭାଇ, ଆମେ ସିନା ଜାତି ପୁତୁରା ଦି ଭାଇ।
ହଁ। ହଁ।
ଚା ଆଣିବ।
ଆ ଦି ଭାଇ କଣ ଦାଦି ପୁତୁରା?
ଆଚ୍ଛା, ମତେ ତ କାହିଁ କୋଉଦିନ କହିନୁ ଖୁଡି ପତିବ୍ରତା ବୋଲି?
ଆଲେ ବା, କଣ ଆଗରୁ ମୁଁ ଜାଣିଥିଲି ଯେ ତତେ କହିଥାନ୍ତି? ଏଇ ବର୍ଷ ଇଲେକ୍ସନ ବେଳକୁ ପରା ଯାଇନି। ଏଇ ବର୍ଷ ଇଲେକ୍ସନ ବେଳକୁ ଯାଇନି ମୁଁ। ଆଗରୁ ଏଇ କେମିତି କଥାଟା କହିଥାନ୍ତି।
ଓହୋ, ତମ ସ୍ତ୍ରୀ ପତିବ୍ରତା ନାରୀ ବୋଲି ତମେ ଏଇ ବର୍ଷ ଇଲେକ୍ସନରେ ଯାଇଲ?
ଆଜ୍ଞା। ଆଜ୍ଞା।
କଣ ଇଲେକ୍ସନରେ ଯାଇଲ ମୁଁ ଟିକେ ଶୁଣୁ।
ଆଜ୍ଞା, କଣ ଯାଇନି କି?
ହଁ,
ଏ ବର୍ଷ ଇଲେକ୍ସନ ୱାର୍ଡ ମେମ୍ବର କୁଟାଟା ଆମର ଲେଡିଜ ହେଇଗଲା।
କହିଲା କୁଟା
ଆଜ୍ଞା ଆଜ୍ଞା।
ଭାଷା ଗୋଟିଏ ବାପା ଲକ୍ଷ୍ୟ କରନ୍ତୁ। କହିଲା ଏ ବର୍ଷ ୱାର୍ଡ ମେମ୍ବର କୁଟାଟା, କୁଟାଟା ନା ଢିଙ୍କିଟା?
କୋଉଟା ସେଟା ସେ ଆପଣ ବୁଝିପାରିବେନି ଆଜ୍ଞା।
ଆ ସେଟା କୋଟା କହୁନୁ। ହଁ କହ, ଶୀଘ୍ର କହ, ରହ, କାହିଁ ପଡ଼ି କରୁଛ?
ମୋ ସ୍ତ୍ରୀକୁ ୱାର୍ଡ ମେମ୍ବର ଠିଆ କରିବେ ବୋଲି ପଞ୍ଝାଏ ଲୋକ ଆମ ଗାଁରୁ ପଳେଇ ଆସିଲେ।
କହିଲେ, ସଞ୍ଜୟ ବାବୁ, ଆମ ୱାର୍ଡରେ ତମ ସ୍ତ୍ରୀକୁ ୱାର୍ଡ ମେମ୍ବର ଠିଆ କରିବା। ମୁଁ କହିଲି ଠିକ ଅଛି, ମୋ ସ୍ତ୍ରୀକି ଯଦି ୱାର୍ଡ ମେମ୍ବର ଠିଆ କରିବେ କହୁଛନ୍ତି, ମୋ ମନ କିଆଁ ଦୁଃଖ ହବ, ଭାରି ଖୁସି। ମୋ ସ୍ତ୍ରୀ ରାଜନୀତି କରିବ, ମୋ ଛାତି କୁଣ୍ଢେ ମୋଟା। ପ୍ରଚାର ଆରମ୍ଭ କରିଦେଲି ପୁଅ, 7 ଲକ୍ଷ ଖର୍ଚ୍ଚ କଲି।
ୱାର୍ଡ ମେମ୍ବର ପାଇଁ?
ହଁ, ଖାଲି 7 ଲକ୍ଷ ଖର୍ଚ୍ଚ କଲିନି ପୁଅ, 27ଟା ଛେଳି କାଟି ପକେଇଲି। 27ଟା ଛେଳି କାଟିଲି।
କିଏ?
ମୁଁ ନିଜେ।
ତ ମୁହଁ କହିଲା ୱାର୍ଡ ମେମ୍ବରରେ 7 ଲକ୍ଷ ଖର୍ଚ୍ଚ କଲା, 27ଟା ଛେଳି କାଟିଲା।
ଆପଣ ଏଇ ରୂପ ଦେଖୁଛନ୍ତି ବୋଲି ଆପଣ ଜାଣିପାରୁନାହାନ୍ତି। ଆପଣଙ୍କ ପାଖରେ ସଦାବେଳେ ମୁଁ ଆସୁଛି ବୋଲି ଆପଣ ମତେ ପସନ୍ଦ କରୁନାହାନ୍ତି। ଲୋକମାନେ ଯିଏ ଖାଇଛନ୍ତି ସେ ଜାଣିଛନ୍ତି।
ହଁ, କହ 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 କହ, ଶୀଘ୍ର କହ।
ସାରେ, ଆରମ୍ଭ ହେଇଗଲା ଆଉ ପୁଅ, ପ୍ରଚାର ଆରମ୍ଭ ହେଇଗଲା। ସମସ୍ତଙ୍କୁ ଧରିକି ପ୍ରଚାର ଆରମ୍ଭ କରିଦେଲି ଆଜ୍ଞା। ଯୋଉଦିନ ଇଲେକ୍ସନ ଟାଇମ ହେଲା, ରାତି ମୁହାରୁ ଉଠିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମନ୍ଦିରକୁ ପଳେଇଲୁ ଆଉ ପୂଜା କରିକି ପଳେଇ ଆସିଲୁ। ଆଉ ପୂଜା କରିକି ରେଡି ରାଡି ହେଇକି ଯେମିତି ବୁଥ ଖୋଲିଲା, ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯୋଡ଼ିଏ ଭୋଟ ବାଡ଼େଇ ଦେଇକି ପଳେଇ ଆସିଲୁ। ଆଉ ରେଡି ହେଇକି ଆମେ ଆଗରେ ବସିଛୁ। ଆଉ ଇଲେକ୍ସନ ଚାଲିଛି, ଭୋଟ ଗଣା ଚାଲିଛି। ପୁଅ, କେତେବେଳେ ବାହାରିଲେ ମୋ ସ୍ତ୍ରୀ ବସିଛି ଗଳେ
ଆରେ କଣ?
ଫୁଲମାଳ।
ହଁ, କହ, ସିଆଡ଼େ କହ, ହଁ, କହ।
ଆଜ୍ଞା, ଫୁଲମାଳ ଗଲେଇବେ ବୋଲି ରେଡି ହେଇକି ବସିଛି। ଆଉ ଗଣା ସରିଲା ପରେ ପୁଅ ଜାଣିଲି ମୋ ସ୍ତ୍ରୀ ପତିବ୍ରତା ବୋଲି ଆଉ।
ହାଟ୍! ଭୋଟ ତ ଗଣା ସରିଲା।
ହଁ।
ତୋ ସ୍ତ୍ରୀ ପତିବ୍ରତା ବୋଲି ତୁ କେମିତି ଜାଣିଲୁ?
ଆଜ୍ଞା, ସେଇଦିନ ପତିବ୍ରତା ହେଲେ, ଭୋଟ ଗଣା ସରିଲା ତାପରେ ଜାଣିଲି ଯେ ମୋ ସ୍ତ୍ରୀ ପତିବ୍ରତା ବୋଲି।
ମାନେ ଖୁଡି ଭୋଟ ପାଇଗଲା?
ହଁ।
ଖୁଡି ଭୋଟ ପାଇଗଲା?
ନାଇଁ ପୁଅ, ଖୁଡ଼ି ଭୋଟ ପାଇଲାନି।
ଆଉ?
ଆମ ୱାର୍ଡରେ 281 ଖଣ୍ଡ ଭୋଟ। ଜାଣି ପୁଅ, ମୋ ସ୍ତ୍ରୀର ମୋର ଯୋଡ଼ିଏ ଭୋଟ ବାଡ଼େଇଛି।
ହଁ।
ଜାଣି ପୁଅ, ତାର ହଉଛି 279 ଖଣ୍ଡ ଭୋଟ, ଆମର ହଉଛି ଯୋଡ଼ିଏ।
ମାନେ ତମ ସ୍ତ୍ରୀର ଯିଏ ପ୍ରତିଦ୍ୱନ୍ଦ୍ୱୀ, ତାର ହେଲା 279ଟା ଭୋଟ।
ଆଜ୍ଞା, ହଁ।
ତମ ୱାର୍ଡରେ 281।
ହଁ।
ତମ ସ୍ତ୍ରୀର ଯୋଡ଼ିଏ।
ଯୋଡ଼ିଏ।
ଯୋଡ଼ିଏ କାହାର?
ମୋ ସ୍ତ୍ରୀର। ସେଇଦିନ ଜାଣିଲି ଯେ ମୋ ସ୍ତ୍ରୀ ପତିବ୍ରତା।
ଆରେ ଯୋଡ଼ିଏ ଭୋଟ ତ ସ୍ତ୍ରୀର କିଏ ଦେଲା?
ମୋ ସ୍ତ୍ରୀକି ମୁଁ ଗୋଟିଏ ଦେଲି, ମୋ ସ୍ତ୍ରୀର ଗୋଟିଏ, ମିଶିକି ଯୋଡ଼ିଏ।
ଆଉ ଯୋଡ଼ିଏ ତ ଭୋଟ ପାଇଲ, ଆଉ ପତିବ୍ରତା ବୋଲି କେମିତି ଜାଣିଲ?
ସେଇଦିନ ଜାଣିଲି ମୋ ସ୍ତ୍ରୀ ପତିବ୍ରତା ବୋଲି।
ଆରେ ଭୋଟ ଦିଟା ତ ପାଇଲା, ପତିବ୍ରତା କଣ ଜାଣିଲୁ?
ଆପଣ କିଛି ବୋଧେ ବୁଝିପାରୁନାହାନ୍ତି, ସାରଙ୍କ ମୁଣ୍ଡରେ କିଛି ମାଇଣ୍ଡ ନାହିଁ। ସାରେ, କଣ ହେଲା, ମୋ ଏକରୁ ଏକାଧିକ ପୁରୁଷ ଯାହାକୁ ଭଲ ପାଆନ୍ତି ସିଏ ହଉଛି ମତେ ଅସତୀ। ଗୋଟିଏ ପୁରୁଷ ଯାହାକୁ ଭଲ ପାଇବ ସେ ହଉଛି ସତୀ। ତେଣୁ ମୋ ସ୍ତ୍ରୀକି ମୁଁ ଏକୁଟିଆ ଭଲ ପାଉଛି, ତେଣୁ ଗୋଟିଏ ଭୋଟ ମୁଁ ଦେଇଛି, ଆଉ ଲୋକ କେହି ନେଇନାହାନ୍ତି, ତାକୁ ସମସ୍ତେ ଭଲ ପାଉଛନ୍ତି, ସେଇଟା ସତୀ, ତାକୁ ଦେଇ ଦେଇଛନ୍ତି ସବୁ ଭୋଟ। ତେଣୁ ମୁଁ ଜାଣିଲି ଯେ ମୋ ସ୍ତ୍ରୀ ହଉଛି ପତିବ୍ରତା, ଗୋଟିଏ ଲୋକ ମୁଁ କେବଳ ଭଲ ପାଉଛି।
ବାହୁବଳୀଟା ତୁ।
ଜାଣିଲେ, ସେଇଥି ଯୋଗୁଁ ମୁଁ ଜାଣିଲି ଯେ ମୋ ସ୍ତ୍ରୀ ପତିବ୍ରତା।
ବସ, ପାଗ ହେଲାନି ତୋର, ବସ।
ଆରେ
ଲା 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 ଲା।
ହଁ, ବଡ ହାୱା ପାଟି କରୁଛି।
ଲା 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 ଲା। ଲା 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 ଲା।
ହଁ, ହାୟ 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 ହାୟ।
ଚାବି ଦେଇ ଗଲି ଡିବିରି ହାତେ ମାଗୋ ମତେ, ଇମା ଚାବି ଦେଇ ଗଲି ଡିବିରି ହାତେ ମାଗୋ ମତେ, ଇମା ଚାବି ଦେଇ ଗଲି ଡିବିରି ହାତେ ମାଗୋ ମତେ। ଦୁଇ ନିଶା ଚଲି ଯାଉଛି ଗୁଲି, ଦୁଇ ନିଶା ଚଲି ଯାଉଛି ଗୁଲି, ଦୁଇ ନିଶା ଚଲି ଯାଉଛି ଗୁଲି। ଇମା ଇମା ହୋଇ ଜଲୁଛି ତତେ ମାଗୋ ମତେ, ଇମା ଚାବି ଦେଇ ଗଲା ଡିବିରି ହାତେ ମାଗୋ ମତେ।
ଏ ବା
ଚାବି ଦେଇ ଗଲା ଡିବିରି ହାତେ ମାଗୋ ମତେ, ଇମା ଚାବି ଦେଇ ଗଲା ଡିବିରି ହାତେ ମାଗୋ ମତେ।
ଏ, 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 ଆରେ ତୁ କିଏ?
I am a traffic man.
କେତେ ଇଂଲିଶ ଶିଖିଲାଣି, କହିଲା I am a traffic man.
ହଁ।
ଆରେ ତୁ କୋଉଦିନ ଏତେ ଇଂଲିଶ ଗାଳିଲୁଣି?
ଆପଣ କିଛି ଜାଣିପାରିବେନି, ଭିତରେ ଭିତରେ ମୁଁ ଶିଖୁଛି।
ଏଇ ଝାଞ୍ଜୁଟା ଧରି କେମିତି କଣ କରୁଛୁ?
ଏଇଟା ପୁଅ ଷ୍ଟପ। ଏକରୁ ଲୋକ ଗଲେ ଏପଟକୁ ଦେଖେଇବି, ଏପଟୁ ଲୋକ ଗଲେ ଏପଟକୁ ଦେଖେଇବି।
ଆଉ ତଳେ?
ତଳେ ଆଜ୍ଞା ଗାଡି ଘୋଡ଼ା ସବୁ ଯାକ ଯିବ।
ମାନେ?
ଆଜ୍ଞା, ଏଟା ଓଭର ବ୍ରିଜ। ତଳେ ଦେଖନ୍ତୁ ଆଜ୍ଞା, ତଳେ ଗାଡି ଘୋଡ଼ା ସବୁ ଯିବ। 10 ଚକିଆ, 12 ଚକିଆ, 18 ଚକିଆ, 27 ଚକିଆ, 57 ଚକିଆ, 77 ଚକିଆ।
ଏଇଟା ଓଭର ବ୍ରିଜ?
ଆଜ୍ଞା।
ଏ ଦିଟା ଯାକ କଣ?
ଏଇ ଯୋଉଟାକ ପିଲର।
ପିଲର?
ହଁ।
ଏ ଓଭର ବ୍ରିଜରେ ଏମିତିଆ ଷ୍ଟ୍ରଙ୍ଗ ପିଲର, ସିଧା ପିଲର ଦିଟା କିଏ ଦେଲା?
କଉଡ଼ିଆ ପିଲର ଗୁଡାକ ଲଗେଇ ଦେଇଛି କି ଆଗରୁ ଆଉ।
ବସ।
ଆରେ।
ବା ଆଡ଼ିଗନା।
ସତ୍କାରୀ କହୁଛେ ତତେ ଦେହ ଯାଉଛି ଜଲି, ଏ ମା ଦେହ ଯାଉଛି ଜଲି,
ଦେହ ଯାଉଛି ଜଲି।
ସତ୍କାରୀ କହୁଛେ ତତେ ଦେହ ଯାଉଛି ଜଲି, ଏ ମା ଦେହ ଯାଉଛି ଜଲି,
ଏ ମା ଦେହ ଯାଉଛି ଜଲି।
ସମଲାଇ ଭୋଗ ଖାଇ ଗଜମୁଗ,
ସମଲାଇ ଭୋଗ ଖାଇ ଗଜାମୁଗ,
ସମଲାଇ ଭୋଗ ଖାଇ ଗଜମୁଗ,
ଖାଇ ଭୋଗ ଖାଇ ଭଜା ମୁଗ।
ଏ ଧନ ଖାଇବା ପାଇଁ ମୋର ମନ ବଲିତେ
ମାଗୋ ମତେ, ଏ ମାତା ବି ଦେଇ ଗଲା ଦେବୀ ହାତେ, ମାଗୋ ମତେ,
ଏ ମାତା ବି ଦେଇ ଗଲା ଦେବୀ
ହାତେ, ମାଗୋ ମତେ।
ଏ ଚାବି ଦେଇ ଗଲା ଦେବୀ
ହାତେ, ମାଗୋ ମତେ, ଏ ମାତା ବି ଦେଇ ଗଲା ଦେବୀ ହାତେ, ମାଗୋ ମତେ।
ବସ, ବ ବ ଟିକେ ବ, ମତେ ଭଲ ନାଚୁଛୁ। ସମସ୍ତ ସଜନ 10ଟାରେ ପାଲା ବନ୍ଦ। ଗୋଟେ ସଙ୍ଗୀତ ଗୋଟେ ଗାଇ ପକେଇଲା ଆଉ।
ହଁ।
ବସ ଟିକେ।
ନା, କଉଡ଼ିଆ ସଙ୍ଗୀତଟା ବସିଛି, 3 ଦିନ ହେଲା ପୋଷା ହେଇକି ଅଛି ନା।
ହଁ, ବସ ବସ।
ତାହେଲେ ଗୋଟା ଗାଇବ।
ହଁ।
ଅଛି ଆ।
ଆଜ୍ଞା ମାମାନ ଜିମୁତ ବାହାନ ଆଉ ଝିଅର ଚାରି ଆଖିର ମିଳନ। ଉଭୟ ଉଭୟକୁ ଭଲ ପାଇ ବସିଲେ। ସଖୀ କହିଲେ, ଆକୁ ବିବାହ କରିବ, ଗଳାର ବରଣମାଳା ଅର୍ପଣ କର। ନା, ମୋ ବାପା ମାଙ୍କର ବିନା ନିର୍ଦ୍ଦେଶରେ ମୁଁ କୌଣସି କନ୍ୟାକୁ ସ୍ତ୍ରୀ ରୂପରେ ବରଣ କରିପାରିବି ନାହିଁ। ଯୋଗ୍ୟବାନ ସନ୍ତାନ ନା, ନୀତିବାନ ଆଦର୍ଶବାନ ପୁଅ, ବାପା ମାଙ୍କର ବିନା ନିର୍ଦ୍ଦେଶରେ କେବେ ହେଲେ ଏ ଝିଅକୁ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ। ସଖୀ ନିଶ୍ଚିତ ନିର୍ଦ୍ଦେଶ ବାପା ମାଙ୍କ ଦ୍ୱାରା ବାପା ମାଙ୍କ ଖବର ଦିଆଯିବ, ବାପା ମା ଆସିବେ, ତାଙ୍କ ନିର୍ଦ୍ଦେଶରେ ତୁମେ ଏ କନ୍ୟାକୁ ଗ୍ରହଣ କର। ଇଏ ତମକୁ ସ୍ୱାମୀ ରୂପରେ ବିବେଚନା କରିସାରିଛି ମାନେ ଅନ୍ୟ କୌଣସି ପୁରୁଷକୁ ସ୍ୱାମୀ ରୂପରେ ବରଣ କରିପାରିବ ନାହିଁ। ବାପା, ୟାର ତ ମନ ଅଛି ମଳୟାବତୀ ପାଖରେ। ଏପଟେ ମଳୟାବତୀ ଯୋଉ ଗଳାର ବରଣମାଳା କାଢକୁ ଅର୍ପଣ କରିବାକୁ ଯାଆନ୍ତେ, କୌଶିକ ଋଷି ଯୋଗ ମାଧ୍ୟମରେ ଜାଣିଲେ ଏ କନ୍ୟା ବନଦେବୀକୁ ପୂଜା କରିବାକୁ ଯାଇ ନିଜ ସ୍ୱଇଚ୍ଛାରେ ବିବାହ କରି ଗୋଟେ ବରକୁ ବରଣ କରୁଛି। ଛୋଟବେଳୁ ଆକୁ ପାଳିଛି ପାଳିତା କନ୍ୟା। ମଳୟସେନ ନିକଟକୁ ଖବର ବାପା ଦିଆଗଲା। ମିତ୍ରାବସୁକୁ ଜଙ୍ଗଲକୁ ପଠେଇଲେ। ଯଥାଶୀଘ୍ର ମିତ୍ରାବସୁ ମଳୟାବତୀକୁ ଡାକି ଆଶ୍ରମ ନିକଟରେ ଆସି ଉପସ୍ଥିତ ହେଇଯା। ମିତ୍ରାବସୁ ଯାଇ ପହଞ୍ଚିଲେ, ମଳୟାବତୀକୁ ଡାକିଲେ, କହିଲେ, ମାରେ, ଗୁରୁଙ୍କର ନିର୍ଦ୍ଦେଶ ନାହିଁ, ତୁ ମନ ଇଚ୍ଛା ଯଦି ବରମାଲ୍ୟ ଦେଇ ସ୍ୱାମୀ ରୂପରେ ବିବେଚନା କରୁ, ତାହେଲେ ଗୁରୁଙ୍କର ଅଭିଶାପ ତୋ ନିକଟରେ ପଡିବ। ଆଉ ଗୁରୁଙ୍କର ଯଦି ଅଭିଶାପ ହୁଏ, ତାହେଲେ ତୋର ଭବିଷ୍ୟତଟା ଅନ୍ଧକାରମୟ ହେଇଯିବ। ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି,